କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିବା ବେଳେ ବଲ ପୂଜାରୀ, ହୀରା ବାଗ, ଅଶୋକ ମହାନ୍ତି, ବିବେକ ମିଶ୍ର, କଲ୍ୟାଣୀ ନାୟକ, ମିଥିଳା ପୁଞ୍ଜି, ବନଜାବାସିନୀ ମହାପାତ୍ର, ବିଷ୍ଣୁ ନାୟକଙ୍କ ସମେତ ବିଧାନସଭା ମଣ୍ଡଳୀର ସମସ୍ତ ବ୍ଲକ ସଭାପତିମାନେ ଯୋଗଦେଇ ରାଜ୍ୟ ସରକାରଙ୍କ 38ଟି ବିଭାଗର 450ଟି ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ପ୍ରତିଷ୍ଠା ଦିବସ। 1997 ମସିହାରେ ଏ ଦଳ ଜନ୍ମ ନେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦଳର ଦାୟିତ୍ୱ ନେଇଥିଲେ। ଆଜି ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଏ ଓଡ଼ିଶାବାସୀଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦରୁ ଆଜି ଚତୁର୍ଥ ଥର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ ଯେ ସାଧାରଣ ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ରହିଛି। ତେଣୁ ଆଜିର ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେଉଛୁ ଯେ ଆଗାମୀ 2019ରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବୁ, ଏ ସଂକଳ୍ପ ନେଉଛୁ।